କଟାପାଲି ଗ୍ରାମରେ ଅଛୁ। ଏଠାରେ ମା ଦଶମତୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଓ ମା ଦୁର୍ଗା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଚାଲୁ ରହିଛି। ଆସନ୍ତୁ ପଚାରି ବୁଝିବା ଦର୍ଶକଙ୍କ ପାଖରୁ ତାଙ୍କ ଅନୁଭୂତି କ'ଣ ଅଛି।
ଆଜି କଟାପାଲି ଗାଁରେ ଦୀର୍ଘ 5 ଦିନ ହେଲା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁତ ଲୋକ ଯୋଗଦାନ କରିଛନ୍। ଆଉ ଆମର ଆସପାସର ବହୁତ ଲୋକ ଆସିଛନ୍ ଦେଖି। ବହୁତ ତାମାନେ ଖୁସି ଲାଗୁଛି ଯେ ଦୁର୍ଗା ମନ୍ଦିର, ଦଶମତୀ ମନ୍ଦିର ମାଙ୍କର ଆଶୀର୍ବାଦ ସବୁ ସଫଳ ହେଇଛି। ବହୁତ ଖୁସି ଲାଗୁଛି ଦେଖିକିରି। ଜୟ ମା ଦଶମତୀ, ଜୟ ମା ଦୁର୍ଗା।
ସାର୍, ଆଜି କଟାପାଲିର ଦଶମତୀ ମନ୍ଦିର ଓ ଦୁର୍ଗା ମନ୍ଦିରର ଶେଷ ଦିବସ, ଆପଣଙ୍କୁ ଏହାର ଅନୁଭୂତି ଟିକେ କହିବେ ସାର୍।
ଆଜି ବରଗଡ଼ କଟାପାଲି ଗାଁରେ ମା ଦଶମତୀ ଏବଂ ଦୁର୍ଗା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ମା ଦଶମତୀଟା ହେଉଛନ୍ ଏଇ ଗାଁର ଇଷ୍ଟଦେବୀ। ଏବଂ ପୁରୁଣା ଦୁର୍ଗା ମନ୍ଦିର ଜାଗାରେ ବି ଥିଲା, ପୁରୁଣାଟା ଥିଲା। ଗତ ବର୍ଷ ଗାଁର ଦୁର୍ଗା ପୂଜା କମିଟିର ସଦସ୍ୟମାନେ, ମନ୍ଦିର କମିଟିର ସଦସ୍ୟମାନେ ମନ୍ଦିରକେ ପୁନଃ ନିର୍ମାଣ କରିଛନ୍ ଏବଂ ଆଜି ତାର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ମୁଇଁ ତ ମାଆଙ୍କ ଠାରେ ପ୍ରାର୍ଥନା କରମି, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରୁନ୍ କି ଗାଁର ଏଇ ଆଖପାଖର ଅଞ୍ଚଳର ସମସ୍ତେ ସୁଖ ଶାନ୍ତିରେ କେନ୍ତାକରି ରହିବେ। ଏବଂ ମନ୍ଦିର କମିଟିର କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ଦେମି, ଏଠି ସୁନ୍ଦର ଆୟୋଜନ କରିଛନ୍। ବହୁତ ଆଧ୍ୟାତ୍ମିକ ପରିବେଶରେ ପୂଜା ପାଠ କରାହେଉଛେ, ହଜାର ହଜାର ଲୋକଙ୍କୁ ଅନ୍ନକୂଟ ଜରିଆରେ ପ୍ରସାଦ ସେବନ କରାହେଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି। ଆଜି ଗୋଟେ ବହିଟେ ବି ମାଆଙ୍କର ଏ ଜାଗାରେ ଦଶମତୀ ପୁରାଣ ବୋଲିକରି ବି ଉନ୍ମୋଚନ ହେଇଛେ। ତ ବହୁତ ଗାଁର ଯୁବକ ଭାଇମାନେ ଏବଂ ଅନ୍ୟମାନେ ବହୁତ ଜଡ଼ିତ ହେଇକରି କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ ଦେଉଛନ୍, ସେଥିରେ ସେମାନଙ୍କୁ ଧନ୍ୟବାଦ ଦେଉଛେ ଏବଂ ଅଗଣିତ ମା ଦୁର୍ଗାଙ୍କର, ମା ଦଶମତୀଙ୍କର ଭକ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଏଇ ଗାଁର ବର୍ତ୍ତମାନ ସରପଞ୍ଚ, ଏବେ ଏଠିରେ ଦୁର୍ଗା ମନ୍ଦିର ପ୍ରତିଷ୍ଠାର ଶେଷ ଦିନ, ଆପଣଙ୍କୁ ଏହାର ଅନୁଭୂତି କେମିତି ଲାଗୁଛି? କିପରି ଭାବରେ ଆପଣ ସବୁ ସରଞ୍ଜାମକୁ ବ୍ୟବସ୍ଥା ରଖିଛନ୍ତି, ତା ଉପରେ କିଛି କହିବେ?
ଯାହା ବି ହେଉଛି, ଆଜି ଆମର୍ ଗାଁର କମିଟି ମାନେ, ଆମର ଯେନ୍ କମିଟି ଅଛନ୍ ସବେ, ବହୁତ ସେମାନେ ସହଯୋଗ ଆମକୁ କରିଛନ୍। ଆଉ ଆଜି ଯାହା ବି ମାଆଙ୍କର ଆଶୀର୍ବାଦ ଅଛି ଆଜି ଆମର୍ ଉପରେ, ସବୁ ମାଆଙ୍କର ଉପରେ ରହିକିରି ଆମେ ମାଆଙ୍କର ଲାଗି ଆମେ ଅନେକ ଜିନିଷ ଆମେ କରିପାରିଛୁଁ। ଆଉ ସବୁ ମା ଯାହା ଚାହୁଁଛନ୍ ସେ ଜିନିଷ ହେଇ ଚାଲିଛେ ଆମର୍। ଆମେ ଭାବି ନାଇଥାଇ ତାର୍ମାନେ ଏଡ଼କିଟେ ଜିନିଷଟା ତାର୍ମାନେ ଆମେ କରିପାରମୁ ବୋଲିକିରି। ମା ଚାହିଁଛନ୍ ଯେନ୍ ଜିନିଷରେ ଦଶମତୀ ମା, ତାଙ୍କର ଉପରେ ଆମେ ବହୁତ ଜିନିଷ ଆମେ କରି ଚାଲିଛୁଁ କାମଟା।
ମୁଇଁ କଟାପାଲିର ବାସିନ୍ଦା। ଆମର ଇ ଯେନ୍ ମନ୍ଦିର ହେଇଛେ, ଏଇଟା ବହୁତ ପୁରୁଣା ମନ୍ଦିର। ତାର ଆଗରୁ ବି ଗୋଟେ ପୁରୁଣା ମନ୍ଦିର ଥିଲା, ଯେନ୍ଟାକି କେନାଲର ସେ ଆର ସାଇଡ଼୍ ଅଛେ। ଆଉ ଇଟା ବନବାର୍ ଲାଗି ବହୁତ ଦିନ ଲାଗଲାନ। ଆମର୍ ଗାଁର ସଂକୀରର ଏକଜୁଟ ହେଇକିରି ମନ୍ଦିରଟା ହେଇପାରିଛେ। ଆଉ ଯେନ୍ ମନ୍ଦିର ଦେଖୁଛନ୍, ସଂକୀରର ସହଯୋଗ ହେ, ଗାଁବାଲି ସଂକୀରର ସହଯୋଗ ହେ, ବାହାରର ଲୋକର ସହଯୋଗ ହେ ହୋଇକିରି ଏଡ଼କି ବଡ଼ ମନ୍ଦିର ହେଇପାରିଛେ। ଆଉ ଏ ମନ୍ଦିର ହେବାର୍ ଲାଗି ଆଜି ହଜାର ହଜାର ଦର୍ଶକ ଭକ୍ତ ଆଜ 5 ଦିନ ହେଲାନ କଟାପାଲି ଆସୁଛନ୍। ଆଜି ଆମେ ଅନୁମାନ କରୁଛୁଁ 20ରୁ 30 ହଜାର ଲୋକ ଭକ୍ତ କଟାପାଲିକି ଆସିବେ। ଆଉ ଯେନ୍ ମନ୍ଦିର ପ୍ରତିଷ୍ଠା ହେଇଛେ, ଆମର୍ ଗାଁ ଲୋକେ ବହୁତ ଖୁସି ହଉଛନ୍, ଯେନ୍ଟାକି ଆମେ କହି ନାଇଁ ପାରୁ। ଆମର୍ ମନ ଭିତରେ ଶବ୍ଦ ନାଇନ କହିବାର୍, ଆମକୁ ଯେତ୍କି ଖୁସି ଲାଗୁଛେ ଯେ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୋର ନାଁ ଜ୍ଞାନରଞ୍ଜନ ସାହୁ, ମୁଁ କଟାପାଲିର ଜଣେ ବାସିନ୍ଦା ଅଟେ। ଆଉ ଆଜି ଏଡ଼େ ବଡ଼ ମହୋତ୍ସବଟେ ଯେନ୍ ହେଉଛେ ଆମର ଦୁର୍ଗା ମନ୍ଦିର ପ୍ରତିଷ୍ଠା, ଏଇଟା ପ୍ରକୃତରେ ଜାନୁଆରୀ ମାସେ ହେବାର ଥିଲା, କୋଭିଡ଼ କଟକଣା ଲାଗି ବନ୍ଦ ହେଇଯାଇଥିଲା। ଆଉ ଇତାକେ ତିଆର କରବାର୍ ଲାଗି ଆମର୍ ଜୟ ମାତା ଦି ଗ୍ରୁପ୍, ଯେନ୍ଟାକି ଆମର୍ ଟୁକୁନ ଭାଇ ଆଉ ତାର୍ ସାଥୀମାନେ ଅଛନ୍, ପାଖାପାଖି 30 ଜଣ, ସେମାନଙ୍କର ଅବଦାନ ବହୁତ କିଛି ଅଛେ। କାଏଁଥିର୍ ଲାଗି ବୋଇଲେ ସେମାନେ ଇ ମନ୍ଦିରର ଢୁଡ଼ାକୁଡ଼ାନୁ ଧରିକିରି ମନ୍ଦିରର ମୁଣ୍ଡି ମାରବାର୍ ତକ୍ ସେମାନେ ନିଜେ ଗୋଟେ ଗୋଟେ ଯେ ନିଜର ନିଜର ସର୍ଭିସରେ ଥିଲା ସତ୍ତ୍ୱେ ବି, ନିଜର ନିଜର କାମ କଲା ସତ୍ତ୍ୱେ ବି, ନିଜର ମାଟି ବୁହିକିରି ଯେତେ ଶ୍ରମଦାନ କରିଛନ୍ ସେଟା ଅବର୍ଣ୍ଣନୀୟ ଅଟେ। ଆଉ ହେଥିର୍ ଲାଗି ଆମେ ଗ୍ରାମବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଜୟ ମା ଦଶମତୀ।
ହଁ, ମୋର୍ ନାଁ ନଳିନୀ ପ୍ରଧାନ। ମୁଇଁ ଇ କଟାପାଲିର ବାସିନ୍ଦା ଏ। ଇ ଦୁର୍ଗା ଆଉ ଦଶମତୀ ମନ୍ଦିର ମୋର୍ ତ ବହୁତ ଦିନର ଆଗ୍ରହର ଅନୁଭୂତି ଯେ ମୁଇଁ ବହୁତ ଦିନୁ ମନ୍ଦିର ତିଆରି ହେଇଛେ। ଦଶମତୀ ମନ୍ଦିରଟା ସେ ଜୁହ୍ନା ମନ୍ଦିର ଯେନ୍ଟାକି ସେ ଗାଁ ଭିତରେ ସେ ଜମି ବାଡ଼ି ଯେନ୍ ଅଛେ ସେ ଭିତରେ ଅଛେ। କିନ୍ତୁ ନୂଆ ମନ୍ଦିର ବି ମୋର୍ ଜାନବାର ଆଗରୁ ତ ସେଟା ମୋର୍ ଜନ୍ମ ହେବାର ଆଗରୁ ଅଛେ। ସେ ମନ୍ଦିରର ଭାଙ୍ଗି ଭୁଙ୍ଗି ଯାଇଥିଲା, ସେଥିଲାଗି ଏଇଟା ନୂଆ କରି ତିଆରି ହେଇଛେ। କିନ୍ତୁ ଦଶମତୀଙ୍କର ଏବଂ ଦୁର୍ଗାଙ୍କର ମହିମା ଏତେ ଅଛେ ଯେ ମୁଇଁ ମୋର୍ ଅନୁଭୂତିରୁ କହୁଛେ ଯେ ଆଜ ତକ୍ ଯାହା ବି ମୁଇଁ ମାଗି ଆସିଛେଁ ସବୁ କିଛି ମିଳିଛେ। ଆଉ ଇ ଗାଁର ବି ସମସ୍ତଙ୍କର ଇ ମାନେ ଅନୁଭୂତି ଅଛେ। ସମସ୍ତେ ଭାବୁଛନ୍ ଯେ ଇ ଦଶମତୀ ଏବଂ ମାଁ ଦୁର୍ଗାକୁ ଯିଏ ଯାହା ବି ମାଗିଛେ ସବୁ କିଛି ପୂରଣ ହେଇଛେ ଏବଂ ସମସ୍ତଙ୍କର ଆଗଡ଼େ ମାନେ ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଛେ। ଆଉ ଇହାଦେର ଅନୁଭୂତି ତ ମୁଇଁ କାଣା କହେମି, ଯେତେ ଖୁସି ଲାଗୁଛେ, ବହୁତ ଦିନର ଅପେକ୍ଷାର ଫଳଟେ ଆମେ ଏଟା ପାଇଛୁଁ। ଗାଁର ସମସ୍ତ ବାସିନ୍ଦା ଖୁସିରେ ଆନନ୍ଦରେ ଆମର ଇ ମନ୍ଦିର ପ୍ରତିଷ୍ଠା ଉତ୍ସବକେ ପାଳନ କରୁଛୁଁ। ସମସ୍ତେ ଖୁସିରେ ଭାଇ ଭଉଣୀ କାକା ବାବା ଗାଁର ସମସ୍ତେ ଏତେ ଖୁସିରେ ଅଛୁଁ ଯେ ଘରର ସମସ୍ତ କାମ ଛାଡ଼ି ଏ ମନ୍ଦିରର ସବୁ କାମରେ ଆମେ ସମସ୍ତେ ମିଳିମିଶି ଖୁସିରେ ସବୁକିଛି ଆମେ କରିଚାଲିଛୁ।
ମୋ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଖଳିସାହି। ମୁଁ ଏଠି 8 ବର୍ଷ ହେଲା ଆସିକି ରହିଲିଣି। ପିତ୍ତଳ ମୂର୍ତ୍ତି କରେ। ଏଇ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ସବୁ ମନ୍ଦିର ବହୁତ ବଡ଼ ବଡ଼ କାମ ସବୁ କରିଛି। କିନ୍ତୁ ଏଇ ମାଆଙ୍କ ଦଶମତୀଙ୍କର ଆଦେଶ କରୁଣାରୁ ମହଣ କାମ କରାହେଲା, ଢଳେଇ ହେଲା, ଫିନିସିଂ ହେଲା, ଏ 6 ମାସ ଭିତରେ କିନ୍ତୁ କାମଟା ସମ୍ପୂର୍ଣ୍ଣ ସରିଲା। କିନ୍ତୁ ଏତିକି ବହୁତ ଖୁସି ଲାଗୁଛି, ଏଇ କଣ୍ଟାବାଲିରେ ଏଇ ମାଆଙ୍କ କାମ କରିବାରେ ବହୁତ ଟିକେ ଖୁସି ଲାଗୁଛି। ତାହେଲେ 20 ଅଛି ମୂର୍ତ୍ତି, ଚକର କଳସ ଇଏ 70-80 କିଲୋ ଖଣ୍ଡେ ଅଛି, ଟୋଟାଲ 2 କୁଇଣ୍ଟାଲ ଉପରେ ଅଛି।
ଦେଖିପାରୁଥିଲେ, ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ କଳାକାରରେ କେହି କମ୍ ନୁହନ୍ତି। ଏହି କଳାକାରରୁ ମନ୍ଦିର ମଧ୍ୟ ତିଆରି କରିବା ପାଇଁ ଆମ ପଶ୍ଚିମ ଓଡ଼ିଶାର କଳାକାରମାନେ ମଧ୍ୟ ପୂର୍ବ ଓଡ଼ିଶାକୁ କମ୍ ପକାଇବା ପାଇଁ କିଛି କମ୍ ନୁହେଁ। ଆମ ପାଖରେ ଅଛନ୍ତି ମନ୍ଦିର ତିଆରି କରିଥିବା ମିସ୍ତ୍ରୀ। ତାଙ୍କୁ ପଚାରି ବୁଝିବା ମନ୍ଦିର କେତେ ଦିନରେ ତିଆରି କରିଛନ୍ତି, ମନ୍ଦିର ପାଇଁ ତାଙ୍କୁ କେତେ କଷ୍ଟ ହୋଇଛି, କ'ଣ ସବୁ ସେ ଉପଭୋଗ କରିଛନ୍ତି, ସେ ବିଷୟରେ ତାର ଅନୁଭୂତି କହିବେ।
ଜୟ ମା ଦଶମତୀ, ଜୟ ମା ଦୁର୍ଗା। ଆମେ ଇ ମନ୍ଦିରକେ 9 ମାସ ତ ଆମେ ଏଇଠି କମ୍ପ୍ଲିଟ୍ କରିଛୁ, ଯେନ୍ଟାକି ଫାଉଣ୍ଡେସନ୍ ଭିତରୁ କମ୍ପ୍ଲିଟ୍ ହେଇଛେ। ଆଉ ପ୍ରତିଷ୍ଠାଟା ବହୁତ ଆଗନୁ ହେବାର କଥା, ଯେନ୍ଟାକି କୋଭିଡ଼ ଲାଗି ବନ୍ଦ ହେଇଗଲା। ସେଥିର୍ଲାଗି ଆମେ ବହୁତ ଦୁଃଖ ଗଲେ ଅନୁଭବ କରିଥିଲୁ। ଆଉ ଇହାଦେର ମାହୋଲକେ ଦେଖିଲା ବେଲେ ବହୁତ ଖୁସି ଗଲେ ଲାଗୁଛେ। ତାର ସାଜସଜ୍ଜା କଣ୍ଟାପାଲିର ଆମର ମାତାଜୀ ଗ୍ରୁପ୍ର ପିଲାମାନେ ଯେତ୍କି ଗଲେ କରିଛନ୍, ତାହାକୁ ବହୁତ ଧନ୍ୟବାଦ। ଆଉ ମାଆଙ୍କର ଆଶୀର୍ବାଦ ଯେନ୍ଟାକି ଅସମ୍ଭବ ଯେ ଆମେ ଏତ୍କି ଜଲ୍ଦି ତାହାକେ କମ୍ପ୍ଲିଟ୍ କରିପାରୁଛୁଁ। ଲୋକ ଭାବସନ୍ ଯେ ଖାଲି ପୂର୍ବ ଓଡ଼ିଶାନୁ କାରିଗରମାନେ ଅଛନ୍, ସେମାନେ ହିଁ ସୂକ୍ଷ୍ମ କାରୁକାର୍ଯ୍ୟ କରିପାରବେ ବୋଲିକରି, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭୁଲ ଏ। ଆମେ ତାହାକୁ ପ୍ରମାଣିତ କରୁଛୁ। ଆମେ ପଶ୍ଚିମ ଓଡ଼ିଶାର ଯେନ୍ ଗଲେ କଳାକାର ଭାଇମାନେ ଅଛୁ, ଆମର ଯେନ୍ କଳା ସଂଘ ଅଛନ୍, ସେମାନେ ସବୁ ଉନ୍ନତ ଧରଣର କାମ ମାନେ ଆମେ କରିକରି ଦେଖାଇ ପାରୁଛୁଁ। ତଥାପି ଗଲେ ଆମର ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳା ଦେଖାଯାଉଛେ। ଆଉ ଇ ମନ୍ଦିର ତିଆରିରେ ଆମର୍ ଯେନ୍ 8ଟା ମିସ୍ତ୍ରୀ ଲାଗିଥିଲୁ, ଆମର୍ ଯେ ବିଶ୍ୱକର୍ମା ଶିଳ୍ପୀ ଗ୍ରୁପ୍ର, ମୁଇଁ ହଉଛେ ଗୋପାଳପୁରର ଅଶୋକ ସାହୁ, ଶ୍ରୀଗିଡ଼ାର ଶ୍ରୀମନ୍ତ ବାରିକ, ନୂଆଗଡ଼ର ସୁଧୀର ବାରିକ, କପାସିରାର ଆମର୍ ସରୋଜ ଦାଦା, ଯିଏକି ଆମର୍ ସିଂହ ତିଆର କରିଛନ୍, ଜୀବନ୍ତା ଭଳିଆ ତାହାକେ ରୂପସଜ୍ଜା ଦେଇଛନ୍, ଆଉ ରୁନିପାଲିର ପିଙ୍କେଶ ଭୋଇ, ଆଉ ଆମର୍ ଅଛନ୍ ନୂଆପାଲିର ପରେଶ ଭାଇ। ଏନ୍ତା କରିକିରି ଆମେ ଏଇ ମନ୍ଦିରକେ ସମ୍ପୂର୍ଣ୍ଣ ତୁଲେଇ ପାରିଛୁଁ। ଆଉ ମା ଦଶମତୀଙ୍କର ବହୁତ ଦିନ ତାର କୃପା ଅଛେ। ଯେନ୍ମାନେ ଏଇ ଜାଗାକେ ଆସିଛନ୍, ସେମାନେ ହିଁ ଜାଣିପାରବେ ଯେ ଏ କଥାଟା କାଣା ଓ ମା ଦଶମତୀ କାଣା।
ଦେଖୁଥିଲେ, ଏ ଥିଲା କଟାପାଲି ଗ୍ରାମର ଦଶମତୀ ଦେବୀ ଓ ମା ଦୁର୍ଗା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା। ଏଥିରେ ଲୋକଙ୍କ ବକ୍ତବ୍ୟ ଶୁଣିଲେ, ତାଙ୍କ ମତାମତ ଶୁଣିଲେ ଆଉ ଏହାକୁ ତାଙ୍କର ଅନୁଭୂତି ମଧ୍ୟ ଦେଲେ।
ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SBN news.